ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଚିକିଟି ସୋରଳରେ ନାବାଳିକାକୁ ଗଳା କାଟିବା ଘଟଣା। ଦୁଇ ଯୁବକଙ୍କୁ ଅଟକ ରଖି ପୋଲିସ ତଦନ୍ତ କରୁଛି। କେଉଁ କାରଣରୁ ସେମାନେ ଏଭଳି କାଣ୍ଡ ଭିଆଇଲେ, ସେ ନେଇ ଉଭୟଙ୍କୁ ପଚରାଉଚୁରା କରୁଛି ପୋଲିସ। ସେପଟେ ଗୁରୁତର ଅବସ୍ଥାରେ ନାବାଳିକା କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏବେ ନାବାଳିକାର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଦୁର୍ବୃତ୍ତଙ୍କ ସମ୍ପର୍କୀୟ ଧମକ ଚମକ ଦେଉଥିବା ଅଭିଯୋଗ କରିଛନ୍ତି। ଗାଁରେ ସୁରକ୍ଷା ବଢ଼ାଇବା ପାଇଁ ସରପଞ୍ଚ ପୋଲିସ ପ୍ରଶାସନକୁ ନିବେଦନ କରିଛନ୍ତି। ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏସ୍ପି ପିନାକ ମିଶ୍ର। ଭୟଭୀତ ନ ହେବାକୁ ଆଶ୍ୱାସନା ଦେଇଛନ୍ତି ସେ।
ରାତି ସାରା ମୁଁ ଶୋଇନି, ଆଖିର ପାଣି ଧାର ଧାର କାଢ଼ିକି ମୋ ନାତୁଣୀ।
କିଏ ମାରିଛି ତମର? କିଏ ମାରିଲା?
କିଏ ମାରିଛି ଯେ ବାପା, ମୁଁ କେମିତି ଦେଖିବି?
ଭୟ ଲାଗୁଛି?
ହଁ, ଭୟ ଲାଗୁଛି, ଭୟ ଲାଗୁଛି ବାପା।
କିନ୍ତୁ ଭୟ
ପଳେଇବା ଆଜ୍ଞା, ସଂସାର ଭିତରେ ଆଉ କ'ଣ ଏଇଠି ରହିବ? ନାତୁଣୀର ଯେତେବେଳେ ଏଇ ଘଟଣା ହେଲା, କାଲିକି ଆଉ କ'ଣ ବଢ଼ିଯାଉଛି ଘଟଣାଟା ହେଲା।
ପୁରା ଭୟ ଲାଗୁଛି।
ତେଣୁ ଯୋଗୁରୁ ଭୟ ଲାଗୁଛି। ବରଗଛ ମୂଳେ ସିନା ଆମେ ରୋଷେଇ କରିକି ଖାଇବା ଆଜ୍ଞା, ଏଇଠି ଆମେ ଆଉ ରହିବାର ଆଉ ତାନସ ନାହିଁ।
ବହୁତ ଭୟଭୀତ ହେଉଛନ୍ତି। ମୁଁ ତ ବର୍ତ୍ତମାନ ଏବେ ଆସୁଛି, ସମସ୍ତେ ସେ କଥା କହୁଛନ୍ତି, ଆମେ ବର୍ତ୍ତମାନ ଭୟଭୀତ ହେଉଛୁ, ଆମକୁ କ'ଣ ହେଲେ ସହଯୋଗ କରନ୍ତୁ ଆଉ ଏଇଠି କ'ଣ ପ୍ରୋଟେକ୍ସନ୍ର ଦିଅନ୍ତୁ ବୋଲି। ଏସ୍ ପି ହଁ, ଆମେ ତ ସେ କଥା ବି ବ୍ରହ୍ମପୁର ଏସ୍ ପି ସାର୍ ଆସିଥିଲେ, ସେ କଥା ବି ଗ୍ରାମବାସୀ କହିଥିଲେ, ଆମେ ବି କହୁଛୁ ଏଠି ପ୍ରୋଟେକ୍ସନ୍ କ'ଣ କରିଲେ କମ୍ ହେବ, ପ୍ରୋଟେକ୍ସନ୍ ଟିକେ ଦିଅନ୍ତୁ ବୋଲି କହିଛନ୍ତି।
ଯେହେତୁ ନିଛାଟିଆ ଅଞ୍ଚଳ, ତ ପୋଲିସର ଆବଶ୍ୟକତା ରହିଛି। ଗାଁ ଲୋକ ଟିକେ ଭୟଭୀତ ଅଛନ୍ତି, ତାଙ୍କୁ ଆମେ କନଫିଡେନ୍ସ ଦେବା ପାଇଁ ଏବଂ ତାଙ୍କର ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ଆସିଥିଲୁ। ଆମେ ତାଙ୍କର ସରପଞ୍ଚ, ତାଙ୍କର।